ତେଣୁ ଏ ସରକାର କେବେ ରେକମେଣ୍ଡେସନ୍ କରିବେନି। ଦୁଇଟା ଯାକ ସରକାର କୁଣ୍ଡିଆକୁଣ୍ଡି। ନବୀନର ଜନ୍ମ ବିଜେପିରୁ, କୋଆଲିସନ୍ ରହିଲେ 9 ବର୍ଷ, ତାପରେ ସେ କାଢ଼ି ଦେଇଛି।
ଯେ ବର୍ତ୍ତମାନ ତାହେଲେ ବିଜେପି ଆଉ ବିଜେଡିର କଣ ମେଣ୍ଟ ହବ?
ଏକ ତ ହେଇଛି ନା ହବ। ଇଏ ଖାଲି ମିଛରେ କହୁନ୍ତି ମେଣ୍ଟ ହବନି।
ସେମାନେ ତ ମନା କରୁଛନ୍ତି।
ସେ ମିଛରେ। ଭୋଟ କୋଉଠି 8 ମାସ ଅଛି, ଇଏ କ'ଣ ମେଣ୍ଟ ଆଜି କରିବେ? ମେଣ୍ଟ ପରା ଆଗରୁ ହେଇଛି ବିଜେପି ସାଥିରେ।
ଯେ ଆଗରୁ ଯୋଉଟା ଥିଲା କିନ୍ତୁ ଏବେ ନାହିଁ, ସେଟାକୁ ଟିକେ ସ୍ପଷ୍ଟ
ଏଇନା ପୁରା ନିବିଡ଼ ହେଇ ଅଛି। 10 ଦିନ ତଳେ ପରା ଅର୍ଡିନାନ୍ସ ଉପରେ ଭୋଟ ଦେଲେ ଲୋକସଭାରେ, 10 ଦିନ ତଳେ। ଆଗରୁ ଯେତେ ପ୍ରକାର ବିଲ୍ରେ ବିଜେଡ଼ି ଦେଇଛି ଭୋଟ ଲୋକସଭା ରାଜ୍ୟସଭାରେ। ତାଙ୍କର ନିବିଡ଼ ସମ୍ପର୍କ, ଖାଲି ଉପରକୁ ଠାର।
ସାର୍, ବିଜେପି ସଭାପତି କହୁଛନ୍ତି ଯେ ଆଗୁଆ ନିର୍ବାଚନ ହେଲେ ସେମାନେ ପ୍ରସ୍ତୁତ ଅଛନ୍ତି ଆଉ 70% ଭୋଟ ତାଙ୍କର।
ଆମର ତ ଯେତେବେଳେ କରିବେ କଂଗ୍ରେସ ଦଳ, ଆମ ସଭାପତି ଆମକୁ 100 ଜଣଙ୍କୁ ଦେଇ ଦେଇଛନ୍ତି କ୍ଲିୟରେନ୍ସ, ଯାଇ ବୁଲ ଲଢ଼ିବ। ଆଉ 47ଟା ବୋଧେ ଆଉ 10 ଦିନ ପରେ ଦେଇଦେବେ। ଆମେ ବି ରେଡ଼ି ଆଟ୍ ଏନି ଟାଇମ୍, ଯେତେବେଳେ ବିଜେଡି ବିଜେପି କହିବେ ଇଲେକ୍ସନ୍ ପାଇଁ, କଂଗ୍ରେସ ପ୍ରସ୍ତୁତ। ରାହୁଲ ଗାନ୍ଧୀକି କ୍ଲିୟରେନ୍ସ ମିଳିଗଲା ପରେ, ମାନ୍ୟବର ସୁପ୍ରିମକୋର୍ଟ ଦେଲା ପରେ ଅଭିନନ୍ଦନ ଲୋକସଭାରେ ଭାଷଣ ଦେଲେ ଏବଂ ତାଙ୍କର ଯେଉଁ ଷ୍ଟେ ଥିଲା ଇଲେକ୍ସନ୍ ଲଢ଼ିପାରିବେନି ମଧ୍ୟ ଭ୍ୟାକାଣ୍ଟ ହେଇଗଲା, ସେ ଲଢ଼ିପାରିବେ। 7000 କିଲୋମିଟର ଚାଲିଲେ ସେ। ଆଜି ତାଙ୍କ ହାୱା ଚାରିଆଡ଼େ ଓଡ଼ିଶାରେ। ଶ୍ରୀକାନ୍ତ ଜେନା, ଗିରିଧାରୀ ଗମାଙ୍ଗ, ଆମର ଜୟରାମ ପାଙ୍ଗି, ବହୁ MLA ବହୁ ଗାଁ ଗହଳିରେ ଶୋଇଛନ୍ତି, ଉଠୁନଥିଲେ।
ଯେ ସେମାନେ ତ ଏବେ ବିଆରଏସ୍ ରେ ଆଉ ଶୋଇଛନ୍ତି କଣ? ସେମାନେ ବା ଏବେ ବିଆରଏସ୍ ଦଳରେ, ସେମାନେ କଣ କଂଗ୍ରେସ ଅଛନ୍ତି?
ସେ ସବୁ ଆସିବେ ବୋଲି ଲାଗିଲେଣି, ଆମ ସାଥିରେ ଲାଗିଛନ୍ତି।
ଆଉ ବିଆରଏସ୍ ଦଳ କଣ ହବ?
ଆମକୁ କଂଗ୍ରେସ ଆଉ ବିଆର୍ଏସ୍ ଏଠି କିଛି ରହିବନି, ଏଠି ବିଆର୍ଏସ୍ର ମୂଲ୍ୟ କିଛି ନାହିଁ।
ସେମାନେ ବା ବିଆରଏସ୍ ରେ ଅଛନ୍ତି, ତାଙ୍କ ଦଳ ଗଢୁଛନ୍ତି।
ଏଇ ଆମ ସାଥିରେ ମିଶିବା ପାଇଁ ଯୋଗ ଦେଲେଣି, ଆମେ ଏଇ ଭିତରେ ତାଙ୍କୁ ମିଶାଇ ଦେବା ବ୍ୟବସ୍ଥା କରୁଛୁ।
କଣ ତାହେଲେ ଇଏ ଗିରିଧାରୀ ଗମାଙ୍ଗ ସବୁ ମିଶିବେ ପୁଣି?
ହଁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଚେଲା କୁମାର ଯଦି କହିବେ ଆମେ କ'ଣ କରିବୁ? ଆମେ ଛୋଟିଆ ଲୋକ, ଆମ ହାତରେ ନାହିଁ।
ଯେ ତାଙ୍କର ତ
କିନ୍ତୁ ସେମାନେ ସେମାନଙ୍କ ପାଖେ ଯାଇ ବାଜିଲେଣି ଯେ ଆମକୁ ନେଇଯାଅ।
ଗିରିଧାରୀ ଗମାଙ୍ଗ ଯେ ଗିରିଧାରୀ ଗମାଙ୍ଗ ପାଖରେ ତ ସେମିତି କିଛି ବଳ ଶକ୍ତି ନାହିଁ କି ବଳ ନାହିଁ।
କିଛି ନାହିଁ, ଗୋଟେ ଖୋଳପାତ ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ପୂର୍ବତନ ପିସି ଖୋଳ ତ ଅଛି।
ଯେ ଆକୁ ନେଇ କଣ ଆପଣ ଦଳ ଗଢିବ, ଆଗକୁ ବଢିପାରିବ?
ସିଏ ଆସିବେ, ରହିବେ, ଯଦି ଦଳ ପାଇଁ କାମ କଲେ ଭଲ, ନ କଲେ ନାହିଁ। ତାଙ୍କୁ ଯେ ଆମେ ଅପେକ୍ଷା କରିଛୁ ତାହା ନୁହେଁ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ପ୍ରିୟଙ୍କା ଗାନ୍ଧୀ ଏଥର ଲୋକସଭାରେ ନିର୍ବାଚନ ଲଢ଼ିବାକୁ ଓହ୍ଲେଇବେ।
ହଁ, ବଢ଼ିଆ ହୁଅନ୍ତା, ବଢ଼ିଆ ହୁଅନ୍ତା ଯଦି ପ୍ରିୟଙ୍କା ଗାନ୍ଧୀ ଭୁବନେଶ୍ୱରରୁ ଠିଆ ହୁଅନ୍ତେ, ତାହେଲେ ଆମେ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ଲୋକ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇ ଜିତାନ୍ତୁ। Welcome.
Sir, ବିଧାନ ପରିଷଦ ଗଠନକୁ ନେଇକି ବିଜେଡି ଆଉ ବିଜେପି ଭିତରେ ବୟାନବାଜି ହଉଛି।
ଇଏ କିଛି ନାହିଁ, ଇଏ ତାଙ୍କର ବିଧାନ ପରିଷଦ କରିକିରି ଲୋକଙ୍କୁ ଆଡ଼ଜଷ୍ଟ କରିବା ପାଇଁ ଯେତେ ଚେଷ୍ଟା କରୁ ନବୀନ ବାବୁ ପାରୁନାହାନ୍ତି।
ବିଜେପି କହୁଛନ୍ତି ଯେ କେବଳ ନିର୍ବାଚନ ଆସିଲେ ତାଙ୍କର ଏସବୁ କଥା ବାହାରିବ।
ସବୁବେଳେ ତାଙ୍କର ନିର୍ବାଚନ ହେଲେ ସେ କୁହନ୍ତି। 25 ବର୍ଷ ହେଲା କରିପାରିଲେନି ବିଧାନ ପରିଷଦ, କ'ଣ କରୁଥିଲେ 25 ବର୍ଷ ହେଲାଣି? ସେ ଖାଲି ଧୁଆ ବାଣ, ଏହାର ମୂଲ୍ୟ କିଛି ନାହିଁ।
ଆଉ କେମିତି ଦେଖିବେ, ସୀମାନ୍ତ ଗାଁ ଗୁଡାକରେ ଓଡ଼ିଆ ମାଧ୍ୟମ ସ୍କୁଲ ନାହିଁ, ସେମାନେ ତେଲୁଗୁ ସ୍କୁଲକୁ ପାଠ ପଢିବାକୁ ଯାଉଛନ୍ତି, ତେଲୁଗୁ ଶିଖିଲେଣି।
ବେଙ୍ଗଲୀ ଶିଖିଲେଣି ବାଲେଶ୍ୱର ପଟେ, ଝାଡ଼ଖଣ୍ଡ ପଟେ ଶିଖିଲେଣି ତେଲୁଗୁ, ଆନ୍ଧ୍ରା।
ତେଲୁଗୁ ଶିଖିଲେଣି ଆନ୍ଧ୍ର।
ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସେ ଲୋଭିତ କରିକିରି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସ୍ତା, ସ୍କୁଲ ଘର, ଡାକ୍ତରଖାନା, ନାନାଦି ପ୍ରକାର ସରକାରଙ୍କ ଯୋଜନା ତାଙ୍କୁ ଲୋଭାଇଲେଣି। ଏଇ ମୌକାରେ ମୁଁ ଟିକେ କହିଦେବାକୁ ଚାହେଁ, କେତେ ଗୁଡ଼ିଏ ଜାଗାରେ ଯେଉଁ ବାଜେ ଡିସ୍କସନ୍ ଚାଲିଛି ମୋ ପରିବାର ଉପରେ, ମୁଁ କ୍ଲିଅର କରିଦେବାକୁ ଚାହେଁ। 2024ରେ ମୋ ସାନ ପୁଅ ଜଟଣୀ MLA ପାଇଁ ଫାଇଲ୍ କରିବ, କଂଗ୍ରେସ ଦଳରୁ କରିବ, ଅନ୍ୟ କେଉଁଠୁ ନୁହେଁ। ଆଉ ମୋ ବଡ଼ ପୁଅ ସେ ଜଣେ ପର୍ବତ ଆରୋହୀ, 7ଟା ବଡ଼ ଦେଶର ଆମ ବା ଇଣ୍ଡିଆର ଏଭରେଷ୍ଟ ମଧ୍ୟ ଲଢ଼ିଛି ସେ, 4ଥର ଆଇରନ୍ ମ୍ୟାନ୍, ଗୋଟେ ଡାଇରେକ୍ଟର। ସେ ଆସିନି ଏପର୍ଯ୍ୟନ୍ତ, କ୍ଲିଅର ହେଇକି ଆସିନି। ତାକୁ ନେଇ ସାନ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ବଡ଼ ପୁଅ ଠିଆ ହେବ, ଅମୁକ ଠିଆ ହେବ, ଏଗୁଡ଼ା ଗୋଟା ଶସ୍ତା କଥାବାର୍ତ୍ତା କରନି। ମୋ ଦୁଇ ପୁଅ ଏଲିଜିବଲ୍ MP ପାଇଁ, MLA ପାଇଁ, ଉଚ୍ଚଶିକ୍ଷିତ।
ସେ 22ଟା ଦେଶରେ କାମ କଲାଣି ବଡ଼।
ଯେ କିନ୍ତୁ ଚର୍ଚ୍ଚା ହେଉଛି ଯେ ଆପଣ ଗୋଟେ ଭଲ କାର୍ଡ ଖେଳୁଛନ୍ତି ଯେ କି ବଡ଼ ପୁଅ ଆଉ ସାନ ପୁଅ ଭିତରେ କଳି ନ ହେବା ପାଇଁ ଦି ଜଣଙ୍କୁ ଛିଡ଼ା କରୁଛନ୍ତି, କିନ୍ତୁ ଅଲଗା ଅଲଗା ପୋଜିସନରେ, ଜଣକୁ ଏମପି ଜଣକୁ ଏମଏଲଏ।
ନାଇଁ ନାଇଁ, ମୁଁ ଏଇନା ବଡ଼କୁ ଦେଇନି, ବଡ଼କୁ ଦେବି। ସେ MP ପାଇଁ ଏଲିଜିବଲ୍ 2029।
ଯେ ଏଇ ଯୋଉ ରଣନୀତିଟା ପୁଅଙ୍କ ଭିତରେ ଝଗଡ଼ା ନ ହେବା ପାଇଁ ଏଇଟା
ନାଇଁ ନାଇଁ, କାହିଁ ଝଗଡ଼ା? ମୋ ଦୁଇ ପୁଅ ସୁନାର ପୁଅ, ଡାଇମଣ୍ଡ, ସେମାନେ ଏତେ ତଳକୁ ଯିବେନି, ମତ ପାର୍ଥକ୍ୟ ହେବନି, ଘନିଷ୍ଠତା ରହିଛି ତାଙ୍କ ଭିତରେ, ସ୍ନେହ ରହିଛି ତାଙ୍କ ଭିତରେ, ତେଣୁ କୌଣସି ଅସୁବିଧା ହେବନି।
ଯେ ସୁରଇ, ବର୍ତ୍ତମାନ କୋଟିଆରେ ଆଦର୍ଶ ବିଦ୍ୟାଳୟ ଅଛି, ତାହେଲେ ଆପଣ କେମିତି କହିବେ ଯେ ସେଠି ଆନ୍ଧ୍ର ପାଠ ପଢ଼ା ହଉଛି?
ସେଠି କୋଟିଆରେ ସ୍ୱତନ୍ତ୍ର ସ୍କୁଲ କରିକିରି ଆନ୍ଧ୍ର ମାଷ୍ଟରଙ୍କୁ ରଖି ପିଲାଙ୍କୁ ଆନ୍ଧ୍ର ତେଲୁଗୁ ଭାଷା ଶିଖାଯାଉଛି, ଜବରଦସ୍ତ ଶିଖାଯାଉଛି, ତାଙ୍କ ଡାକ୍ତରଖାନା କରି ଟ୍ରିଟମେଣ୍ଟ କରାହେଉଛି, ଆବାସ ଯୋଜନା ଘର ଦିଆହେଉଛି, ରାସ୍ତା କରିଦିଆହେଉଛି, ଇଲେକ୍ଟ୍ରିକ୍ କରିଦିଆଯାଉଛି, ପିଇବା ପାଣି କରିଦିଆଯାଉଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଲୋଭାୟିତ କରି ଆନ୍ଧ୍ରରେ ମିଶାଇବା ପାଇଁ ଆମ ସରକାର ତରଫରୁ କିଛି ନାହିଁ।
ଯେ କିନ୍ତୁ ବିଜେଡ଼ିରୁ କୁହାହଉଛି କି ବର୍ତ୍ତମାନ କୋଟିଆରେ ଆଦର୍ଶ ବିଦ୍ୟାଳୟ ହେଲାଣି, ତାହେଲେ ଆପଣ କଣ ଆଦର୍ଶ ବିଦ୍ୟାଳୟ କଣ ଆନ୍ଧ୍ର ପାଠ ପଢ଼ା ହଉଛି?
ଆଦର୍ଶ ବିଳାସ ହେଲାଣି କି ନାହିଁ ମୁଁ ଦେଖିନି, କିନ୍ତୁ ଆମର ସେଭଳିଆ କିଛି ଲୋକହିତକର କାମ କରାଯାଉନି ଯାହାକି ଆନ୍ଧ୍ର ଲୋକ ଲାଳାୟିତ ହେଇ ଆମ ସାଥିରେ ରହିବେ। ତାଙ୍କୁ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ଏତେ ସୁବିଧା ଦେଉଛି, କହିଲି ପରା, medical facility, education facility, electric, ପିଇବା ପାଣି, ରାସ୍ତା, ସ୍କୁଲ ସବୁ ଯୋଗାଉଛି। ତେଣୁ ସାଡ଼େ ସେ ଲୋଭଉଛନ୍ତି, କିନ୍ତୁ ଆମେ ଆମର କର୍ତ୍ତବ୍ୟରେ ଅଛୁ। ଇଏ ବିଧାନସଭା ପରେ ଆମେ କୋଟିଆ ଯାଉଛୁ, ଆମ ଦଳ ତରଫରୁ ଗୋଟେ 11 ଜଣିଆ କମିଟି ଷ୍ଟଡି କରି ରିପୋର୍ଟ ଦେବୁ, ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଧନ୍ୟବାଦ।